Dear learners and friends, let us start our part 2 of past perfect. ଆମ ପାର୍ଟ 1 ପାଷ୍ଟ ପରଫେକ୍ଟରେ ଆମେ ପୂର୍ବରୁ ସାରିଛୁ। ଯେଉଁମାନେ ଯଦି ପାଷ୍ଟ ପରଫେକ୍ଟର ପାର୍ଟ 1 ଦେଖିନାହାନ୍ତି, ମୋର ରିକ୍ୱେଷ୍ଟ, ଦେଖିଦିଅନ୍ତୁ, ପାର୍ଟ 2ଟି ବୁଝିବା ପାଇଁ ଭଲ ହେବ। ଏବେ ପାର୍ଟ 2ରେ ଆମେ ଆରମ୍ଭ କରିବା ଯେ କି କେତେ ଗୁଡ଼ାଏ କଞ୍ଜକ୍ସନ୍ ପାଇଁ we use past perfect tense. ସେ କଞ୍ଜକ୍ସନ୍ ଗୁଡ଼ିକ ସାଧାରଣତଃ ଆଜ୍ ସୁନ୍ ଆଜ୍ ରହୁଛି, before, after, when, until, because ଇତ୍ୟାଦି କଞ୍ଜକ୍ସନ୍ ପାଇଯିବା। ଦେଖନ୍ତୁ, ଏ କଞ୍ଜକ୍ସନ୍ ଗୁଡ଼ାକ ଦେଖିଲା ବେଳେ ଆମେ ଦେଖିବା, all the conjunction refers time. ଏଗୁଡ଼ିକ, ଏ କଞ୍ଜକ୍ସନ୍ ଗୁଡ଼ିକ ସମୟକୁ ସୂଚାଉଛନ୍ତି। ତେଣୁ ଆମେ ଜାଣିଛନ୍ତି, ଯାହାକୁ ଆମେ ସମୟ ଆକାରରେ ନିଅନ୍ତି, ତାକୁ ଆମେ ଆଡ଼ଭର୍ବ ବୋଲି କହନ୍ତି। ଏଗୁଡ଼ିକ ଆଡ଼ଭର୍ବ ଅଫ୍ ଟାଇମ୍। ଏଗୁଡ଼ିକ ବାକ୍ୟରେ ବ୍ୟବହାର କଲେ ଟାଇମ୍ ପାଇପାରନ୍ତି। ବର୍ତ୍ତମାନ ଦେଖିବା, ମୋର ଟ୍ରାନ୍ସଲେସନ୍ ଆପଣମାନଙ୍କୁ ଶିଖିବା ପାଇଁ, ଡିଅର୍ ବ୍ରଦର୍ସ ଆଣ୍ଡ ଲର୍ଣ୍ଣର୍ସ, ଯେତିକି ଉଦ୍ଦେଶ୍ୟ ନୁହେଁ, ବରଂ ତାଠାରୁ ମୁଁ ଅଧିକ ଚାହୁଁଛି ଯେ କି ଟ୍ରାନ୍ସଲେସନ୍ ସହିତ ଆମେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଆସୁଥିବା ବିଭିନ୍ନ କୋଶ୍ଚିନ୍ ସହିତ ଯଦି ଆମେ ଆକ୍ୱେଣ୍ଟେଡ଼ ହେଇପାରିଲେ through translation, it will help you in a better way. So for this my discussion. ବର୍ତ୍ତମାନ ଆମେ ଦେଖିବା ତାହେଲେ ପାଷ୍ଟ ପରଫେକ୍ଟ ଆମେ କାହାକୁ କହନ୍ତି? An action completed before a certain moment in past. ଯଦି ଆମେ ସଂଜ୍ଞାଟିକୁ ଦେଖନ୍ତି, an action completed before a certain moment in the past. ସେ କହୁଛି, ପାଷ୍ଟର ଗୋଟେ ନିର୍ଦ୍ଦିଷ୍ଟ ମୁହୂର୍ତ୍ତ ପୂର୍ବରୁ ଯଦି ଆକ୍ସନଟା କମ୍ପ୍ଲିଟ୍ ହେଇଯାଉଛି, takes a past perfect tense. ତାହେଲେ ସିଏ କ'ଣ ନେବ? ପାଷ୍ଟ ପରଫେକ୍ଟ ଟେନ୍ସ ନେବ। ଉଦାହରଣ ସ୍ୱରୂପ, ମୁଁ ତାଙ୍କୁ ଦିଲ୍ଲୀରେ ଭେଟିଲି। ଗତ 5 ବର୍ଷ ହେଲା ମୁଁ ତାଙ୍କୁ ଦେଖିନଥିଲି। ଦେଖ, ମୁଁ ଏଇଠି ଯେତେବେଳେ ଏକ୍ସପ୍ରେସ୍ କରିବାକୁ ଚାହୁଁଛି, ତା ଭିତରେ ଦେଖନ୍ତୁ ଗୋଟିଏ ମୋମେଣ୍ଟ ରହୁଛି। ତା ମୋମେଣ୍ଟ ପୂର୍ବରୁ ଆନାଦାର ଆକ୍ସନଟା କମ୍ପ୍ଲିଟ୍ ହେଇଯାଉଛି। କେମିତି କମ୍ପ୍ଲିଟ୍ ହେଇଯାଉଛି, ମୁଁ ଏଇଠି ତା'ର ଉଦାହରଣ ନେଲି। ମୁଁ ତୁମକୁ ଦିଲ୍ଲୀରେ ଦେଖିଲି। I met you at Delhi. Second action ଆସିଲା, ମୁଁ ଗତ 5 ବର୍ଷ ହେଲା ତୁମକୁ ଦେଖିନଥିଲି। ତାହେଲେ ଏଇ ଯେଉଁ ମେଟ୍ ଆକ୍ସନ୍ ପୂର୍ବରୁ 5 ବର୍ଷ ହେଲା ତମକୁ ମୁଁ ଭେଟି ନଥିଲି ବା ତମକୁ ମୁଁ ଦେଖିନଥିଲି। ତାହେଲେ I had not seen you last 5 years before. ପୂର୍ବରୁ ଗତ 5 ବର୍ଷ ହେଲା ମୁଁ ତୁମକୁ ଦେଖିନଥିଲି। ଦେଖନ୍ତୁ, ଏଇ ଯେଉଁ ନ ଦେଖିବାଟା ଭେଟିବା ପୂର୍ବର 5 ବର୍ଷ action. An action completed before a certain moment in the past. ଏଇଟା ହେଲା ମୋମେଣ୍ଟ, ମିଟ୍ଟା ହେଲା ମୋମେଣ୍ଟ। ମୁଁ ସବୁବେଳେ କହିଛି, time decide tense. Time decides tense. ଟେନ୍ସଟା କ'ଣ ହେବ ଆମର ଟାଇମ୍ରୁ ଜଣାପଡ଼ିବ। ଏଇ ମିଟ୍ଟା ଯେଉଁ ସମୟରେ ହେଲା, ତା ପୂର୍ବରୁ 5 ବର୍ଷ ହେଲା ମୋର ନ ଦେଖିବା କାମ ତମ ସହିତ ଥିଲା। ତାହେଲେ ତା ପୂର୍ବରୁ ଯେହେତୁ ଏଇ ଆକ୍ସନ୍ଟି ଥିଲା, ଏଇ ଆକ୍ସନ୍ଟି କ'ଣ ହେଲା ନା ପାଷ୍ଟ ପରଫେକ୍ଟ।
ମନେ ରଖନ୍ତୁ, ଯଦିଓ ସିମ୍ପଲ୍ ପାଷ୍ଟ, ପାଷ୍ଟ ପରଫେକ୍ଟ ଦୁଇଟି ସାରା ରିଲେଟେଡ଼୍ ଆକ୍ସନ୍, ଆମର ଅଧିକା ସମୟରେ ସାର୍ମାନେ କହନ୍ତି ଯେ କି ଏ ଦୁଇଟା ରିଲେଟେଡ଼୍, କିନ୍ତୁ ହଁ, ଏ ଦୁଇଟା ରିଲେଟେଡ଼୍, କିନ୍ତୁ ରିଲେଟେଡ଼୍ ହେଲେ ମଧ୍ୟ ଏମାନେ ସେପାରେଟ୍। ଏଇଟା ମନେ ରଖନ୍ତୁ, ନିହାତି ଇମ୍ପୋର୍ଟାଣ୍ଟ। ସେମାନେ ସେପାରେଟ୍ ଆଉ କ'ଣ ଇଣ୍ଡିପେଣ୍ଡେଣ୍ଟ। ସେମାନେ ସେପାରେଟ୍, ଇଣ୍ଡିପେଣ୍ଡେଣ୍ଟ ଅଫ୍ ଆନାଦର, ଗୋଟିଏ ଅନ୍ୟଠାରୁ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ଭାବରେ କି ରହିଥାନ୍ତି, ଆଣ୍ଡ ଅଲସୋ କମ୍ପ୍ଲିଟେଡ଼ ବିଫୋର୍, ଏବଂ ପୂର୍ବରୁ କାମଟି କମ୍ପ୍ଲିଟେଡ଼ ହେଇଥାଏ। ଏଇ ତିନୋଟି ଜିନିଷ ଯଦି ଆମେ ମାର୍କ କରିବା, ଆମର ବିଶେଷ ଅସୁବିଧା ହେବ ନାହିଁ। ପାଷ୍ଟ ପରଫେକ୍ଟକୁ ଆମେ ଆଇଡେଣ୍ଟିଫାଏ କରିବା ଏବଂ ପାଷ୍ଟ ପରଫେକ୍ଟକୁ କରେକ୍ଟ ଟେନ୍ସ ଭିତରେ ରଖିବା। ଏବେ ଆସନ୍ତୁ, ମୁଁ ଯେଉଁ କଞ୍ଜକ୍ସନ୍ ଗୁଡ଼ିକ କହିଥିଲି, ଏ କଞ୍ଜକ୍ସନ୍ ଗୁଡ଼ିକ ଆମକୁ ପାଷ୍ଟ ପରଫେକ୍ଟରେ ହେବାରେ କେମିତି ଡିସାଇଡ଼୍ କରନ୍ତି, ସେଇ କଥା ଏଇଠି ଆଲୋଚନା ରହିଛି। ଆମେ ପ୍ରଥମ କଞ୍ଜକ୍ସନ୍ ଆଜ୍ ସୁନ୍ ଆଜ୍ ନେଇଛୁ। ଦେଖନ୍ତୁ, ଏଇ ଯେଉଁ ଆଜ୍ ସୁନ୍ ଆଜ୍ର ଡିଫରେଣ୍ଟ ଏକ୍ଜାମ୍ପଲ୍ସ ରହିଛି। ତାହେଲେ ଆମେ ପାଷ୍ଟ ପରଫେକ୍ଟ ସେଇଠି ବ୍ୟବହାର କରନ୍ତି, ଯାହା ମୁଁ କହିଦେଲି, completed before a particular moment in the past. ଆଉ ଗୋଟିଏ ଜିନିଷ କହୁଛି, ଆକ୍ସନ୍ ଦୁଇଟା ଯଦି ସେପାରେଟ୍ ହେବେ, ଆକ୍ସନ୍ ଦୁଇଟା ଯଦି ଇଣ୍ଡିପେଣ୍ଡେଣ୍ଟ ହେବେ, ଗୋଟିଏ ଆକ୍ସନ୍ ଇଣ୍ଡିପେଣ୍ଡେଣ୍ଟ ଅଫ୍ ଆନାଦାର, ଆଉ ଗୋଟିଏ ଆକ୍ସନ୍ ଠାରୁ ଇଣ୍ଡିପେଣ୍ଡେଣ୍ଟ ହେଇଯିବ, ଏବଂ ଆକ୍ସନ୍ ଯଦି କମ୍ପ୍ଲିଟେଡ଼ ହେବେ, ତାହେଲେ ଦୁଇ ଦୁଇଟି ସେଣ୍ଟେନ୍ସ ଥିଲେ ମଧ୍ୟ ଗୋଟିଏ ସିମ୍ପଲ୍ ପାଷ୍ଟ ହେଲେ ଆଉ ଗୋଟିଏ ପାଷ୍ଟ ପରଫେକ୍ଟ ହେବେ। Very very important condition. Action separate ହେଉଥିବ, ଆକ୍ସନ୍ ଇଣ୍ଡିପେଣ୍ଡେଣ୍ଟ ହେଉଥିବ ଅଫ୍ ଅଦର, ଆଉ ଆକ୍ସନ୍ କମ୍ପ୍ଲିଟେଡ଼ ହେଉଥିବ। ସେଇଠି ଆମେ ଦେଖିବା ଗୋଟେ ଆର୍ଲିୟର ହେଲେ ଗୋଟେ ଲାଟର ଆକ୍ସନ୍। ଏବେ ଆମ ଏକ୍ଜାମ୍ପଲ୍ ୱାନ୍କୁ ଯିବା। ମୁଁ ଏକ୍ଜାମ୍ପଲ୍ ୱାନ୍ ଦେଇଛି ଯେ କି ଏଇଟା କମ୍ପିଟେଟିଭ୍ ଏକ୍ଜାମ୍ର କୋଶ୍ଚିନ୍ ଆକାରରେ ମୁଁ ଦେଇଛି। ଏଇଟା ବି ଟ୍ରାନ୍ସଲେସନ୍, ଏଇଟା ବି କମ୍ପିଟେଟିଭ୍ ଏକ୍ଜାମ୍ର କୋଶ୍ଚିନ୍। ମୁଁ କହିଦେଉଛି ଓଡ଼ିଆରେ ଆର ଅର୍ଥ ଯେ କି as soon as finish his graduation, graduation ସାରିବା ପରେ ପରେ ବା ଗ୍ରାଜୁଏସନ୍ ସାରିବା ସହିତ ବା ଗ୍ରାଜୁଏସନ୍ ସାରିବା ସଙ୍ଗେ ସଙ୍ଗେ, ଏଇ ଅର୍ଥରେ ଯିବ। He go to Bangalore, ସେ ବାଙ୍ଗଲୋର ଗଲା। ଆଚ୍ଛା ଦେଖନ୍ତୁ, ଏଇଠି ଗୋଟେ ଫିନିଶ୍ ଗୋଟେ ଆକ୍ସନ୍ ରହିଛି ଆଉ ଗୋ ଗୋଟେ ଆକ୍ସନ୍ ରହିଛି। ଏ ଆକ୍ସନ୍ ଦୁଇଟା ଯେ କି ଇଣ୍ଡିପେଣ୍ଡେଣ୍ଟ ନା ଡିପେଣ୍ଡେଣ୍ଟ ପ୍ରଥମେ ଦେଖିବାକୁ ହେବ। ଆଚ୍ଛା, ସେ ଗ୍ରାଜୁଏସନ୍ ସାରିଲେ ବାଙ୍ଗାଲୋର ଯିବେ, ଇଏ ଆକ୍ସନ୍ ଉପରେ ତ ଇଏ ଆକ୍ସନ୍ ଯେ କି ଡିପେଣ୍ଡ କରୁନି, ଅତଏବ ଏଠି ଇଣ୍ଡିପେଣ୍ଡେଣ୍ଟ। ଗ୍ରାଜୁଏସନ୍ ସାରିବାର ଅର୍ଥ ନୁହେଁ ସେ ବାଙ୍ଗାଲୋର ଯିବ, ଅନ୍ୟ କିଛି ବି କରିପାରିବ। ତାହେଲେ ଏଇଠି ଦେଖିଲେ ଆକ୍ସନ୍ ଦୁଇଟା ଇଣ୍ଡିପେଣ୍ଡେଣ୍ଟ। ଯଦି ଆକ୍ସନ୍ ଦୁଇଟା ଇଣ୍ଡିପେଣ୍ଡେଣ୍ଟ, ତାହେଲେ ଗୋଟେ ଆକ୍ସନ୍ ଯଦି ଗୋଟେ ଅନ୍ୟ ଆକ୍ସନ୍ ପୂର୍ବରୁ ଘଟେ, ସେ ଜବ୍ ପାଇଁ ଯିବ ଯିଏ ଆଗେ କେଉଁଟା କରିବ? ଆଗେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବ। ତାହେଲେ ଏଇଟା ଦେଖନ୍ତୁ, ଏଇଟାକୁ ଆମେ ଦେବା କ'ଣ? Past perfect. ଏଠି ଲେଖିବା କ'ଣ? ହାଡ଼୍ ଫିନିଶ୍ଡ ଗଲା। As soon as he had finished his graduation, then ଲେଖିବା, ଏଇଟା ହେବ simple past, he went to Bangalore. ଏବେ ଆସନ୍ତୁ ଦ୍ୱିତୀୟକୁ ଯିବା। As soon as she saw her son, she started crying. ଏଇଠି ଆକ୍ସନ୍ ଦୁଇଟା ଦେଖନ୍ତୁ। ଏ ଆକ୍ସନ୍ ଦୁଇଟା ଭିତରେ କିଛି ଟାଇମ୍ ଗ୍ୟାପ୍ ଅଛି କି? ଆକ୍ସନ୍ ଦୁଇଟା ସେପାରେଟ୍ ନା ଅନସେପାରେଟ୍? ଗୋଟିଏ ଆକ୍ସନ୍ ଆଉ ଗୋଟିଏ ଆକ୍ସନ୍ ଉପରେ ଡିପେଣ୍ଡେଡ଼ ନା ଇଣ୍ଡିପେଣ୍ଡେଣ୍ଟ? ଏତିକି ଜିନିଷ ଆମକୁ ଦେଖିବାକୁ ପଡ଼ିବ। ଏତିକି ଜିନିଷ ଦେଖିଦେଲେ ଆମେ କରେକ୍ଟ ଟେନ୍ସ ଜାଣିପାରିବା। As soon as she saw her son, ଦେଖନ୍ତୁ, ସେ ତା ପୁଅକୁ ଦେଖିବା ଆଉ କାନ୍ଦିବା ଆରମ୍ଭ କରିବା, ଏ ଦୁଇଟା ଦେଖନ୍ତୁ, ସି କରିବା ସଙ୍ଗେ ସଙ୍ଗେ କାନ୍ଦିବାଟା ହେଇଛି। ତେଣୁ ଯେଉଁ ସି କରିବା ସଙ୍ଗେ ସଙ୍ଗେ କାନ୍ଦିବାଟା ହେଇଛି, ସିଟା ଆମେ ଜାଣିଛନ୍ତି ଗୋଟିଏ ଷ୍ଟେଟିଭ୍ ଭର୍ବ। ତାହେଲେ ଏପଟେ ସି କରିଛି ତ ସେପଟେ କାନ୍ଦିବା ଆରମ୍ଭ ହେଇଛି। ତାହେଲେ ଅତଏବ ଏ ଦୁଇଟା action, one action happens immediately other, ଅର୍ଥାତ୍ ଗୋଟେ ଆକ୍ସନ୍ ସରୁ ସରୁ ଅନ୍ୟ ଆକ୍ସନ୍ଟି ଷ୍ଟାର୍ଟ ହେଉଛି। ତେଣୁ ଏଠି ସେପାରେଟ୍ ନୁହେଁ। ଯଦି ସେପାରେଟ୍ ନୁହେଁ, ତାହେଲେ ଉଭୟ ସମାନ ଫର୍ମ ନେବେ। ତାହେଲେ as soon as he saw her son, he started crying. ତାହେଲେ ଏପଟେ ସିମ୍ପଲି ପାଷ୍ଟ ଥିଲା, ଏପଟ ବି ସିମ୍ପଲି ପାଷ୍ଟ ହେଲା। କିନ୍ତୁ ଦେଖ, ଉପର ଭଳି ଆର ଧର୍ମ ନାହିଁ, ଆର କ୍ୟାରେକ୍ଟରିଷ୍ଟିକ୍ସ ନାହିଁ ଏ ସେଣ୍ଟେନ୍ସ ଦୁଇଟାର। ଅତଏବ ଆମେ ସେଣ୍ଟେନ୍ସର କନସେପ୍ଟ ଉପରେ କ୍ଲିଅର ହେବା। ଯଦି ସେଣ୍ଟେନ୍ସର କନସେପ୍ଟ ଉପରେ କ୍ଲିଅର ନାହାନ୍ତି, ତାହେଲେ to decide the tense form is too difficult. As soon as we dash out, my friend came. ଆଚ୍ଛା, ଏପଟେ ତ ସିମ୍ପଲି ପାଷ୍ଟ ଦେଇଦେଇଛି। ଆଚ୍ଛା, ଆଜ୍ ସୁନ୍ ଆଜ୍, ଏଇଠି ଭର୍ବ ଅଛି go. As soon as we go out. ଆଚ୍ଛା, ଆମେ ପଦାକୁ ଯିବା ଅର୍ଥ ନୁହେଁ ଯେ କେମ୍ ହେବା। ଏଠି ଦେଖିବା ଅର୍ଥ କାନ୍ଦିବା। ଆଚ୍ଛା, ସରି, ଦେଖିବା ଡିପେଣ୍ଡେଣ୍ଟ କରୁଛି କାନ୍ଦିବା। ଆମେ ଗୋ ଆଉଟ୍ ଯିବା ମାନେ ଯେ ସେ ଆସିବ, ଏହାର ତ ଅର୍ଥ କିଛି ନାହିଁ। ଏଠି ଏଇଟା କଜ୍ ହେଲେ ଏଇଟା ଆଉଟପୁଟ୍ ହେଉଛି କେଉଁଠି ନା ସ କ୍ରିୟା ଆଉ ଷ୍ଟାର୍ଟେଡ଼ କ୍ରାଇଂ। କିନ୍ତୁ ଏଠି ଗୋ ଆଉଟ୍ର ତ ଆଉଟପୁଟ୍ ନୁହେଁ କେମ୍। ତାହେଲେ ମୁଁ ପଳେଇଗଲି ଅର୍ଥ ମୋ ସାଙ୍ଗ ଆସିବ, ସେମିତି କିଛି ମାନେ ନାହିଁ। ତେଣୁ ଏଠି କ୍ରିୟା ଦୁଇଟା ହେଉଛି separate. As the two verbs are separate, ତାହେଲେ ଆଙ୍କ ଭିତରୁ ଆଗେ ଘଟୁଛି କିଏ? ଗୋ। ପଛରେ ଘଟୁଛି କେମ୍। ପଛରେ ସିମ୍ପଲ୍ ପାଷ୍ଟ ହେଇଯାଇଛି, ଇଏ ହେବ ପାଷ୍ଟ ପରଫେକ୍ଟ। ତାହେଲେ ଏଠି କ'ଣ ଲେଖିବା? ହାଡ୍ ଗନ୍ ଆଉଟ୍। ମୁଁ ଯିବା ପରେ ପରେ ମୋ ସାଙ୍ଗ ଆସିକି ପହଞ୍ଚିଗଲା, ଏଇ ଅର୍ଥରେ ନେବା। ଅର୍ଥାତ୍ ମୁଁ ଆଗେ ପଳେଇ ଯିବା ପରେ ପରେ ସଙ୍ଗେ ସଙ୍ଗେ ମୋ ସାଙ୍ଗ ଆସିକି ପହଞ୍ଚିଲା। ମୁଁ ଯଦି ସାଙ୍ଗକୁ ଦେଖିଥାନ୍ତି, ମୁଁ ରହିଯାଇଥାନ୍ତି, କିନ୍ତୁ ଏ କାମଟା ଆଗେ ହେଇଯାଇଛି, ସେପାରେଟ୍ ଏଠି ଭର୍ବ ଦୁଇଟା। ଏବେ ଆସନ୍ତୁ example number 4. As soon as a he, ଏଠି ଅଛି କ୍ରିୟା ଅଛି see her, she feel happy. ଆଚ୍ଛା, ଏଠି ଦେଖନ୍ତୁ, ଏ ଦୁଇଟାଙ୍କୁ ଆମେ କରେକ୍ଟ ଫର୍ମ ଦେବା। ଆଚ୍ଛା, ଫିଲ୍ ଆମେ ଜାଣିଛନ୍ତି ଗୋଟେ ଷ୍ଟେଟିଭ୍ ଭର୍ବ। ଏଗୁଡ଼ାକ ସବୁବେଳେ ନନ୍ ପ୍ରୋଗ୍ରେସିଭ୍, ଇଣ୍ଡେଫିନାଇଟ୍ ଫଲୋ କରନ୍ତି। ଏଠି see stative verb, feel stative verb. ଦେଖନ୍ତୁ, ସେ ଦେଖିବା ସଙ୍ଗେ ସଙ୍ଗେ ଖୁସି ଅନୁଭବ କରୁଛି। ତାହେଲେ ଏଠି ୱାନ୍ ଆକ୍ସନ୍ ମୁଁ ଲେଖିଦେଲି, ୱାନ୍ ଆକ୍ସନ୍ ହାପେନ୍ସ, ଘଟୁଛି, one action happens immediately after other. ତେଣୁ ଗୋଟେ ଆକ୍ସନ୍ ପରେ ପରେ ଆଉ ଗୋଟେ ଆକ୍ସନ୍ ଇମିଡ଼ିଏଟଲି, ତତ୍କ୍ଷଣାତ୍, ସଙ୍ଗେ ସଙ୍ଗେ ଆରମ୍ଭ ହେଉଛି। ତାହେଲେ ଏଠି ଟାଇମ୍ ଗ୍ୟାପ୍ କିଛି ନାହିଁ। ଏ ଆକ୍ସନ୍ ଦୁଇଟି ସେପାରେଟ୍ ନୁହନ୍ତି, ବରଂ ପରସ୍ପର ଡିପେଣ୍ଡେଡ଼। ତେଣୁ ଏଠି ହେବ ସିମ୍ପଲି ପାଷ୍ଟ, ସିମ୍ପଲି ପାଷ୍ଟ। ତାହେଲେ as soon as he saw her, he feel ହେବ ଫେଲ୍ଟ ହାପି। ମୁଁ ଭାବୁଛି ଯଦି ଆଲୋଚନା ଆପଣଙ୍କୁ ଡାଉଟ୍ କ୍ଲିଅର କରିବା ପାଇଁ ଇଏ ଆଲୋଚନା ଯେ କି able to fulfill your doubt, then subscribe. ଆପଣ ଯଦି ସବସ୍କ୍ରାଇବ୍ କରିବେ, ଆମ ନେକ୍ସଟ ଭିଡ଼ିଓ ଏଇ କ୍ୱାଲିଟିର ପାଇବା ପାଇଁ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଆସନ୍ତୁ ଯିବା ଆମେ ନେକ୍ସଟ କଞ୍ଜକ୍ସନ୍କୁ। କଞ୍ଜକ୍ସନ୍ when ଉପରେ we have a different sentences for discussion. ଆମେ ଦେଖିବା ସେଣ୍ଟେନ୍ସ ଗୁଡ଼ିକର କନସେପ୍ଟ କ'ଣ ଏବଂ କନସେପ୍ଟ ଉପରେ ଆଧାରିତ ଟେନ୍ସ କ'ଣ ଏବଂ ଯାହା ମୁଁ ଉପରେ ଲେଖିଦେଇଛି, tense separate, sorry, event separate ବା ଆକ୍ସନ୍ ସେପାରେଟ୍, ଇଣ୍ଡିପେଣ୍ଡେଣ୍ଟ, କମ୍ପ୍ଲିଟେଡ଼। ଏମିତି ଯଦି ଆସୁଥିବ, ଏଠି ଦୁଇ ଦୁଇଟା ଇଭେଣ୍ଟ ବା ଦୁଇ ଦୁଇଟା ଆକ୍ସନ୍ ଅଛି ଇନ୍ ଡିଫରେଣ୍ଟ ସେଣ୍ଟେନ୍ସେସ୍। ଯଦି ଦେଖିବା, ମୁଁ ଏଠି ଲେଖିଦେଲି, ଯଦି ଆକ୍ସନ୍ ସେପାରେଟ୍, ଇଣ୍ଡିପେଣ୍ଡେଣ୍ଟ, କମ୍ପ୍ଲିଟେଡ଼, ଆମେ ଦୁଇଟା ଭିନ୍ନ ଭିନ୍ନ ସେଣ୍ଟେନ୍ସ, ସରି, ଦୁଇଟା ଭିନ୍ନ ଭିନ୍ନ ଟେନ୍ସ ଆମେ ୟୁଜ୍ କରିବା। ଆଚ୍ଛା, ମୁଁ ଲେଖିଲି ଆୱାର ପ୍ରଥମ sentence, when the police came, the thief catch by the people. ଆଚ୍ଛା, ଏପଟଟା ଦେଇଦେଇଛି, ପୋଲିସ ଯେତେବେଳେ ଆସି ପହଞ୍ଚିଲା, the thief catch by the people. ଏଇଟାରେ ଆମେ କରେକ୍ଟ ଟେନ୍ସ ଫର୍ମ ନେବା। ଆଚ୍ଛା, ମୁଁ ଏଇଠି କହିଦେଲି ଯେ କି ଯଦି ପୋଲିସ ଆସିଲା, ଏ ଆକ୍ସନ୍ ଦୁଇଟା ସେପାରେଟ୍। ପୋଲିସ ଆସିବା ଆଉ ଚୋରକୁ ଧରିବା, ଆକ୍ସନ୍ ଦୁଇଟା ସେପାରେଟ୍। ଏ ଆକ୍ସନ୍ ଦୁଇଟା ଇଣ୍ଡିପେଣ୍ଡେଣ୍ଟ ଅଫ୍ ଅଦର। ଗୋଟିଏ ଆକ୍ସନ୍ ଅଦର ଆକ୍ସନ୍ ଠାରୁ ଇଣ୍ଡିପେଣ୍ଡେଣ୍ଟ ବା ଅନ୍ୟ ଭାଷାରେ କହିବା, ଗୋଟିଏ ଆଉ ଗୋଟିଏ ଆକ୍ସନ୍ ପୂର୍ବରୁ କମ୍ପ୍ଲିଟ୍ ହେଇଯାଉଥିବ। ଆଚ୍ଛା, ସେଇ ଅନୁଯାୟୀ ଆମେ ଦେଖିଲେ, when the police came, the thief, ତାମାନେ ଚୋରଟା ଧରା ପଡ଼ିଯାଇଥିଲା। ବାଇ ଦି ପିପୁଲ୍, ପୋଲିସ ଆସିଲା, ଲୋକ ଚୋରଟା ଧରା ପଡ଼ିଲା ସେମିତି ନୁହେଁ, ଲୋକମାନେ ତାକୁ ଆଗରୁ ଧରି ଦେଇଥିଲେ। ସେଣ୍ଟେନ୍ସର କନସେପ୍ଟ ଯାହା କହୁଛି। ଆଚ୍ଛା, ଯଦି ଆମେ ଆକୁ କ'ଣ ଲେଖିବା? Had caught, sorry, had caught.
The thief had a caught by the police, by the people. କିନ୍ତୁ ସେଣ୍ଟେନ୍ସଟି ଠିକ୍ ହେଲା କି? ଏଠି ଦେଖନ୍ତୁ, ଏ ସେଣ୍ଟେନ୍ସ ଯିଏ ନନ୍ ଡୁଇଅର୍, ଯିଏ ଅବଜେକ୍ଟ, ସେ ସବଜେକ୍ଟ ପ୍ଲେସ୍ରେ ଅଛି। ଏ ସେଣ୍ଟେନ୍ସର ଡୁଇଅର୍ ହେଉଛି ପିପୁଲ୍, ପିପୁଲ୍ ମାନେ ଧରିଛନ୍ତି। ତେଣୁ ଆକୁ ଯଦି କରେକ୍ଟ ଟେନ୍ସ ଫର୍ମ ଦେବା, ଏଠାରେ ବି ମଧ୍ୟ ଆମେ ଲକ୍ଷ୍ୟ କରିବା ପାଷ୍ଟ ପରଫେକ୍ଟ ପାସିଭ୍ ଫର୍ମ ହେବ। ପାଷ୍ଟ ପରଫେକ୍ଟ ପାସିଭ୍ ଫର୍ମ ହେଲେ ଏଠି ଦେବା କ'ଣ? Had been caught. The thief had been caught. Action ଦୁଇଟି ସେପାରେଟ୍, ଆକ୍ସନ୍ ଦୁଇଟି independent of second action and completed. ଏବେ ଯିବା ଦ୍ୱିତୀୟକୁ। When I wake up, ମୁଁ ଯେତେବେଳେ ଉଠିଲି, I hear a sound. ଏଠି ଅଛି ଅଣ୍ଡରଲାଇନ୍ here ଅଛି, ହିଅର୍ର କରେକ୍ଟ ଫର୍ମ ଦେବା। ଆଚ୍ଛା, ମୁଁ ଯେତେବେଳେ ଉଠିଲି, ଆଚ୍ଛା, ମୁଁ ଉଠିବା ଆଉ ଶୁଣିବା ଆ ଭିତରେ ଟାଇମ୍ ଗ୍ୟାପ୍ କେତେ? ଟାଇମ୍ ଗ୍ୟାପ୍ କହିଲେ ଆଦୌ ନାହିଁ। ପୁଣି ଦେଖନ୍ତୁ, ୱାନ୍ ଆକ୍ସନ୍ ହାପେନ୍ସ ଇମିଡ଼ିଏଟଲି। ଗୋଟେ ଆକ୍ସନ୍ ଦେଖନ୍ତୁ, ଏ ତଳେ ମୁଁ ଲେଖୁଛି, ଇମିଡ଼ିଏଟଲି ହେଉଛି। ଆଚ୍ଛା, ଏଇ ଆକ୍ସନ୍ଟା ଇମିଡ଼ିଏଟଲି ହେଉଛି। କେଉଁ ଆକ୍ସନ୍ ଇମିଡ଼ିଏଟଲି ହେଉଛି ଅନ୍ୟ ଆକ୍ସନ୍ ଠାରୁ? ଅର୍ଥାତ୍ ୱେକଅପ୍ କରିବା, ଶୁଣିବା ଇମିଡ଼ିଏଟଲି ହାପେନ୍ସ, ତତ୍କ୍ଷଣାତ୍ ପରେ ପରେ ହେଇଯାଉଛି। ତେଣୁ ପରେ ପରେ ହେବା ଏବଂ here ଗୋଟିଏ ଷ୍ଟେଟିଭ୍ ଭର୍ବ ହେଇଥିବାରୁ ତାହେଲେ ଆମେ ଆକୁ କ'ଣ କରିବା? Simple past, simple past. ତାହେଲେ I herd. ତାହେଲେ when I wake up, I heard a sound outside. କାହିଁ କହିଲି? ଆକ୍ସନ୍ ଦୁଇଟା ଦେଖନ୍ତୁ inter dependent. The first action, the second action dependent on first action. Wake up କରିବା ଆଉ ଶୁଣିବା, ୱେକଅପ୍ ହେଇସାରିଲା ପରେ ପରେ ଶୁଣୁଛି, କିନ୍ତୁ ଇମିଡ଼ିଏଟଲି ହାପେନ୍ କରୁଛି, ତତ୍କ୍ଷଣାତ୍ ଘଟୁଛି। ଏବେ ଯିବା ତୃତୀୟ ସେଣ୍ଟେନ୍ସକୁ। When he receive the appointment letter. ଆଚ୍ଛା, when he receive the appointment letter, he go to join. ସେ ଆପଏଣ୍ଟମେଣ୍ଟ ଲେଟର୍ଟା ପାଇବା ପରେ ପରେ ସେ କ'ଣ କଲା? ଜଏନ୍ କରିବାକୁ ଗଲା। ଆଚ୍ଛା, ଏଇଠି ଦେଖନ୍ତୁ, ରିସିଭ୍ କ୍ରିୟା ଅଛି ଆଉ ଏଠି ଗୋ କ୍ରିୟା ଅଛି। ଏ କ୍ରିୟା ଦୁଇଟା ଅତଏବ ସେପାରେଟ୍, କେହି କାହା ଉପରେ ଡିପେଣ୍ଡ କରୁନାହାନ୍ତି। କ୍ରିୟା ଦୁଇଟା ଇଣ୍ଡିପେଣ୍ଡେଣ୍ଟ ଏବଂ ଗୋଟେ କମ୍ପ୍ଲିଟ୍ ହେଉଛି ବିଫୋର୍ ସେକେଣ୍ଡ। ତାହେଲେ ଏଠି ଆମେ କ'ଣ କରିବା? ଏଠି ଯଦି ସିମ୍ପଲ୍ ପାଷ୍ଟ ଦେଖ, ଆଗେ କେଉଁଟା ହେଇଛି? ଗୋ ଟୁ ଜଏନ୍, ଜଏନ୍ଟା ହେବ ସେକେଣ୍ଡ ଆକ୍ସନ୍, ମାନେ ପରେ ଜଏନ୍ କରୁଛି। ତାହେଲେ ଆର୍ଲିୟର ଆକ୍ସନ୍ କିଏ? ଆର୍ଲିୟର ଆକ୍ସନ୍ ହେଲା ରିସିଭ୍, ଆଗେ ପାଉଛି। ତାହେଲେ ଏଇଟା କ'ଣ ହେବ? ହାଡ୍ ରିସିଭ୍ଡ। ଦେଖନ୍ତୁ, ସେଣ୍ଟେନ୍ସର କନସେପ୍ଟ ଏକଦମ କ୍ଲିଅର ହେବା ଦରକାର। ତାପରେ ସେ ଯିବ ଜଏନ୍ କରିତେ, he went to join. ଏବେ ଠିକ୍ ହେଇଗଲା। ଇଏ ହେଲା ସିମ୍ପଲି ପାଷ୍ଟ, ଇଏ ହେଲା ପାଷ୍ଟ ପରଫେକ୍ଟ। ଏବେ ଆସନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ଆଚ୍ଛା, ଏଇଟା ସହିତ ଏଇଟା ଦେଖ, ପୁରା ସିମିଲାର ରହିଛି। He receive the appointment letter. ଆଚ୍ଛା, ଏଇ ରିସିଭ୍ ଅଛି ଏଠି। His joy know no bounds. ତାହେଲେ ଏଇଠି ଦେଖନ୍ତୁ, when Hi receive. ଆଚ୍ଛା, ରିସିଭ୍ଟା କ'ଣ ହେବ? ଦେଖନ୍ତୁ, ଏଠି ରିସିଭ୍ କରିବା, ଏଠି ତାର ଖୁସି, ତାର ଜୟ ହେଲା କି ନ ମାନିବା। ତାହେଲେ ଏଇ ଦୁଇଟା କ'ଣ ହେଉଛି ନା one action immediately happens another. ତାହେଲେ ଗୋଟିଏ ଆକ୍ସନ୍ ଆଉ ଗୋଟିଏ ଆକ୍ସନ୍ର ଜଷ୍ଟ ପରେ ପରେ ହେଇଯାଉଛି, ଏଠି ସେପାରେଟ୍ ହେଇପାରୁନି। ଯେମିତି ଆକ୍ସନ୍ ଦୁଇଟା ଇଣ୍ଟର ରିଲେଟେଡ଼୍ ଅଛି। ତେଣୁ ଆମେ ସେ କ୍ଷେତ୍ରରେ କ'ଣ ଲେଖିବା? ଏଠି ଯେତେବେଳେ ପାଷ୍ଟ ପରଫେକ୍ଟ ହେଇଯାଉଥିଲା, ଏଠି ସିମ୍ପଲ୍ ପାଷ୍ଟ, ସିମ୍ପଲ୍ ପାଷ୍ଟ ଉଭୟ ହେବ। ଏଠି ହେବ ରିସିଭ୍ଡ, ଏଠି ହେବ ଜଏଜ୍ ନ୍ୟୁ ନୋ ବାଉଣ୍ଡସ୍। ଗଲା। ଏବେ ଆସନ୍ତୁ, ଏଇ ସେଣ୍ଟେନ୍ସଟି ଆମର ରହିଲା, When he open the door, the cat jump out. ଏଠି ଦେଖନ୍ତୁ, ଓପନ୍ କରିବା ଆଉ ଜମ୍ପ ଆଉଟ୍ ହେବା, ଆକ୍ସନ୍ ଦୁଇଟା ସେପାରେଟ୍ ଆକ୍ସନ୍। କିନ୍ତୁ ଦେଖନ୍ତୁ, ତାଙ୍କ ଭିତରେ ଟାଇମ୍ ଗ୍ୟାପ୍ କିଛି ଅଛି କି? ଗୋଟିଏ ଆକ୍ସନ୍ ଘଟିବାର ପରେ ପରେ ଅନ୍ୟ ଆକ୍ସନ୍ଟି ଡେରିରେ, ବିଳମ୍ବରେ ହେଉନି। ଓପନ୍ କରିବା ଆଉ କ୍ୟାଟ୍ ଡେଇଁ ଯିବା, ଏଟା ନ ସରୁଣୁ, ଏଟା ବା ସରୁ ସରୁ ଏ ଆକ୍ସନ୍ଟା ଷ୍ଟାର୍ଟ ହେଉଛି। ତେଣୁ ଏଠି ଆକ୍ସନ୍ ଦୁଇଟା inter related, one action depend another action. ତେଣୁ ଏଠି କ'ଣ ହେବ? Simply past. He open the door, the cat jumped out. ଇଏ ଆମର ଥିଲା କଞ୍ଜକ୍ସନ୍ when ଉପରେ ଡିଫରେଣ୍ଟ ଏକ୍ଜାମ୍ପଲ୍ସ।
ଆକୁ ଆମେ ଓଡ଼ିଆରେ ଟ୍ରାନ୍ସଲେସନ୍ ମାଧ୍ୟମରେ ବ୍ୟବହାର କରିପାରିବା ଏବଂ କମ୍ପିଟେଟିଭ୍ ପାଇଁ ଏଇ ପ୍ରକାର କୋଶ୍ଚିନ୍ ମଧ୍ୟ ଆମେ ନେଇପାରିବା ନିଜକୁ ପ୍ରିପେୟାର କରିବା ପାଇଁ। ଆସ, ଏବେ ଯିବା ଆମର ନେକ୍ସଟ କଞ୍ଜକ୍ସନ୍। ଆଉ ଗୋଟିଏ ଯୋଡ଼ିଏ କଞ୍ଜକ୍ସନ୍ରେ ଇଏ ଭିଡ଼ିଓ ଆମେ ଶେଷ କରିବୁ। ଯଦି କିଛି କଞ୍ଜକ୍ସନ୍ ରହିଯାଏ, ତାହେଲେ ପାର୍ଟ 3ରେ ଆମେ ସେଗୁଡ଼ିକ ଅପଲୋଡ଼ ଦେବୁ। ଏବେ ଦେଖିବା ଯେ କି ଆଉ କେତେ ଗୁଡ଼ିଏ ଉଦାହରଣ ରହିଛି। All these examples are based on having different conjunctions. A sentence ଗୁଡ଼ିକର ଦୁଇ ଦୁଇଟା ପାର୍ଟ ଅଛି। ଏମାନେ ଡିଫରେଣ୍ଟ କଞ୍ଜକ୍ସନ୍ ନେଇଛନ୍ତି। ଏ କଞ୍ଜକ୍ସନ୍ ଗୁଡ଼ିକ ଦେଖନ୍ତୁ, ଏଠି ସୋ କଞ୍ଜକ୍ସନ୍ ଲାଗିଛି, ଏଠି କଞ୍ଜକ୍ସନ୍ because ଲାଗିଛି। ଆଚ୍ଛା, ଏଠି କଞ୍ଜକ୍ସନ୍ କିଛି ଲାଗିନାହିଁ, କିନ୍ତୁ ଏ ସେଣ୍ଟେନ୍ସଟି "It was the first time" ସହିତ ଲାଗିଛି। ଏଠି ଲାଗିଛି ବିଫୋର୍ କଞ୍ଜକ୍ସନ୍, ଏଠି ଲାଗିଛି ଆଫ୍ଟର କଞ୍ଜକ୍ସନ୍। ତେଣୁ ଏଗୁଡ଼ିକ ସହିତ ଆମ ସେଣ୍ଟେନ୍ସର ଟେନ୍ସର କ'ଣ ସମ୍ପର୍କ ରହିଛି, ଟ୍ରାନ୍ସଲେସନ୍ କରିବା ପୂର୍ବରୁ ଏଗୁଡ଼ିକ ଆମେ ଜାଣିନେବା, ଶିଖିନେବା ଏବଂ ବିଭିନ୍ନ ଏକ୍ଜାମରେ ଆସୁଥିବା କୋଶ୍ଚିନ୍ କି ପ୍ରକାର ଆସିପାରେ, ତା ସହିତ ସମ୍ୟକ ଭାବରେ ଆମେ ପରିଚିତ ହେବା। ଆଚ୍ଛା, ମୋ ଉପରେ ଲେଖିଦେଇଛି separate action, independent action, completed action. One action happens before another action ବା some specific point in this past. ଏଠି ସେମିତି ଦେଖିଲେ, "I have a nothing to eat", ଅର୍ଥାତ୍ ମୋର ଖାଇବାକୁ କିଛି ନଥିଲା, ମୁଁ ହୋଟେଲକୁ ଗଲି। ଏଇଟା ମୋତେ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ମୋର ଖାଇବାକୁ କିଛି ନଥିଲା, ତେଣୁ ମୁଁ ହୋଟେଲକୁ ଗଲି। ଆଚ୍ଛା, ଆଗେ କେଉଁ ଅବସ୍ଥାଟା ମୋ ପାଖରେ ଅଛି? ଆଗେ ଖାଇବାକୁ କିଛି ନଥିଲା, ଏଇ ଅବସ୍ଥାଟି ମୋ ପାଖରେ ଅଛି। ତାପରେ ମୁଁ ହୋଟେଲକୁ ଯାଇଛି। ଆଚ୍ଛା, ମୋର ଖାଇବାକୁ କିଛି ନ ରହିବା have କ୍ରିୟା ଆଉ ଗୋ କ୍ରିୟା, ଏ କ୍ରିୟା ଦୁଇଟା ଇଣ୍ଟର ରିଲେଟେଡ଼ ନୁହଁ। ଗୋଟିଏ ପରେ immediately after another, immediately after another ହେଉନାହିଁ। ଯଦି ଗୋଟିଏ କ୍ରିୟା ଇମିଡ଼ିଏଟଲି ଆଫ୍ଟର ଆନାଦାର ହୁଏ, ତାହେଲେ ସେଇ କ୍ଷେତ୍ରରେ ଆମେ ଉଭୟକୁ ସମାନ ପ୍ରକାର ଟେନ୍ସ ନିଅନ୍ତି ବା ସିମ୍ପଲି ପାଷ୍ଟ, ସିମ୍ପଲି ପାଷ୍ଟ ନିଅନ୍ତି। ଯେମିତି ମୁଁ କହିଲି ପୂର୍ବ ଉଦାହରଣରେ, "When I open the door, the cat jumped out. When she saw her son, she started crying." ଏକା ସମୟରେ ହେଉଥିଲା, ଗୋଟିଏ ଆକ୍ସନ୍ ନ ସରୁଣୁ ଦ୍ୱିତୀୟ ଆକ୍ସନ୍ଟି ଆରମ୍ଭ ହୋଇଯାଉଥିଲା। ସେଇଠି one action happens immediately after another. ଆଚ୍ଛା, ଏଠି ଦେଖିବା କ'ଣ ଅଛି। "I have a nothing to eat", ଏଇଟା ଆଗ କଣ୍ଡିସନ୍ ମୋର, ତାପରେ ମୁଁ ହୋଟେଲକୁ ଗଲି। ଆଚ୍ଛା, ଯଦି ଏଇଟା ମୋର ଆଗ କଣ୍ଡିସନ୍ ହୁଏ, ଏଇଟାକୁ ଆମେ କେଉଁ ଫର୍ମ ଦେବା? ଅଧିକାଂଶ ସମୟରେ ପିଲାମାନେ ଏଇଠି କରେକ୍ଟ ଟେନ୍ସ ଦେବାରେ ଭୁଲ କରନ୍ତି। ମୋର ଖାଇବାକୁ କିଛି ନଥିଲା, ପାଷ୍ଟ ପରଫେକ୍ଟ। ଆଚ୍ଛା, ପାଷ୍ଟ ପରଫେକ୍ଟ ହେଲେ ଆକୁ ଲେଖିବା କେମିତି? ଆଚ୍ଛା, ପାଷ୍ଟ ପରଫେକ୍ଟରେ ଆମେ ଜାଣିଛନ୍ତି ସାହାଯ୍ୟକାରୀ କ୍ରିୟା କିଏ? ହାଡ୍। ଭର୍ବର ଥାର୍ଡ଼ ଫର୍ମ ଲାଗେ। ଦେଖ, ଏଇ ଯେଉଁ ଟ୍ରାନ୍ସଲେସନ୍ର ଶିଖିବା ପଦ୍ଧତି ଟିକେ ଆଡ଼ଭାନ୍ସ ଲେବୁଲ୍ର ଷ୍ଟୁଡେଣ୍ଟଙ୍କ ପାଇଁ ଟିକେ ଭଲ ହେବ। ଯେଉଁମାନେ ଆର୍ଲି ଷ୍ଟେଜ୍ରେ ଥିବେ, ଟ୍ରାନ୍ସଲେସନ୍ ଶିଖୁଥିବେ, ହୁଏତ ତାଙ୍କ ପାଇଁ ଟିକେ କଷ୍ଟ ହେବ ବୁଝିବାରେ, କିଛିଟା ଭୁଲ ଭ୍ରାନ୍ତି ସୃଷ୍ଟି ହେଇପାରେ। ତେଣୁ ଆମେ ଏଇଠି କ'ଣ ନେବା? Had plus V3। ଆଚ୍ଛା, ଏଇ ଯେଉଁ ହ୍ୟାଭ୍ଟା ଏଠି ଲେଖିଛି, ଏଇଟା ମୁଖ୍ୟ କ୍ରିୟା, କାରଣ ଯାହା ସବୁ ଲେଖା ହେଇଛି ମୁଖ୍ୟ କ୍ରିୟା। ଆମେ ଅକ୍ଜୁଲିଆରୀ ଗୁଡ଼ିକ ନିଜେ ଡିସାଇଡ଼୍ କରନ୍ତି as per the tense, according tense ଅନୁଯାୟୀ ଆମେ ନିଜେ ଡିସାଇଡ଼୍ କରନ୍ତି। ଆଚ୍ଛା, ଏଇଠି ଦେଖିଲେ ତାହେଲେ ମୁଁ କ'ଣ ଲେଖିବି? ଆଗେ I ପାଖରେ ହାଡ୍ ଲେଖିବି, ଏଇ କାମଟା ଆଗେ ହେଇଛି। ଆଚ୍ଛା, ଭର୍ବ କିଏ? ଥାର୍ଡ଼ ଫର୍ମ ଦେବି। ଏଠି ଭର୍ବ ପ୍ରକୃତରେ ହେଉଛି have, ହ୍ୟାଭ୍ର ଥାର୍ଡ଼ ଫର୍ମ ହାଡ୍। ଦେଖନ୍ତୁ, ଏବେ ସେଣ୍ଟେନ୍ସଟି କ'ଣ ହେଲା। ଏଇଠି ପିଲା ବହୁତ ସମୟ ଭୁଲ କରନ୍ତି। ଯେଉଁଟା ଦେଇଥାଏ ସେଇଟା ହେଉଛି ମେନ୍ ଭର୍ବ। ସେ ମେନ୍ ଭର୍ବ ସହିତ ଆମେ ପାଷ୍ଟ ପରଫେକ୍ଟ ପାଇଁ ସାହାଯ୍ୟକାରୀ କ୍ରିୟା ଆଣିବା, ଅକ୍ଜିଲିଆରୀ ଆଣିବା। ତାର ସାହାଯ୍ୟକାରୀ କ୍ରିୟା ଅକ୍ଜିଲିଆରୀ କିଏ? ହାଡ୍। ଏଇଟା ହେଲା ଅକ୍ଜିଲିଆରୀ। V3 କିଏ? V3 ହେଲା ହ୍ୟାଭ୍ର ଥାର୍ଡ଼ ଫର୍ମ have, had. ତେଣୁ "I had had nothing to eat", ମୋର କିଛି ଖାଦ୍ୟ ଖାଇବା ପାଇଁ ନଥିଲା। ଗଲା। ତେଣୁ ମୁଁ ଗୋଟେ ହୋଟେଲକୁ ଗଲି। ତାପରେ ଆକ୍ସନ୍ଟା ହେଇଛି, ତାହେଲେ ଏଇଟା ସେକେଣ୍ଡ ଆକ୍ସନ୍ ହେଇଗଲା। ସେକେଣ୍ଡ ଆକ୍ସନ୍ କ'ଣ ହେଲା? I went for a hotel. ତାହେଲେ ଏଠି କେହି କାହା ଉପରେ ଡିପେଣ୍ଡେଣ୍ଟ ନଥିଲେ। ଏଠି ଆକ୍ସନ୍ ଦୁଇଟା ଇଣ୍ଡିପେଣ୍ଡେଣ୍ଟ ଆଉ ସେପାରେଟ୍। ସେମିତି Suman stand for a long time. Suman ବହୁତ ସମୟ ଠିଆ ହେଲା। Because, ତାର କାରଣଟା ହେଲା କ'ଣ? Nobody offer him a chair. ତାକୁ କେହି ଚେୟାର ଦେଲେନି। ଆଚ୍ଛା, ଏଇଟା ଯଦି କଜ୍ ହୁଏ, ଏଇଟା ହେଲା ତାର ଇଫେକ୍ଟ। ଆଚ୍ଛା, କଜ୍ଟା ଯଦି ଇଫେକ୍ଟ ତିଆରି କରେ, ତାହେଲେ ଆମେ କ'ଣ ଲେଖିବା? ତାହେଲେ ସୁମନକୁ କେହି ଚେୟାର ଦେଲେ ନାହିଁ, ତାହେଲେ କଜ୍ଟା ଆଗେ। ତାହେଲେ ଯେହେତୁ କେହି ଚେୟାର ନଦେଲେ, ତାହେଲେ ସେଇଟା ଆଗେ ହେଲା। ଚେୟାର ନ ଦେବାର ରେଜଲ୍ଟ କେଉଁଟା ଆସିଲା? ଷ୍ଟାଣ୍ଡ କରିବା। ତାହେଲେ ଆଗେ ସେଇଟାକୁ ଆମେ ଲେଖିବା। ଅଫରକୁ କ'ଣ ଲେଖିବା? ଅଫର୍ଡ। ଏଇଟାକୁ କ'ଣ ଲେଖିବା? ଷ୍ଟୁଡ୍। ଏଟା ହେଲା ସିମ୍ପଲି ପାଷ୍ଟ, ସେଟା ହେଲା ପାଷ୍ଟ ପରଫେକ୍ଟ। କଜ୍, ଇଏ ହେଲା ରେଜଲ୍ଟ ବା ଇଫେକ୍ଟ। ତେଣୁ ଇଫେକ୍ଟଟା ହେଲା Suman stood for a long time. ତାପରେ ଲେଖା ହେଇଛି because. Because ଗଲା, nobody offer him a chair. ତାହେଲେ ସେଇଟା କ'ଣ ହେବ? ଆଗେ ସେଇଟା, କେହି ଚେୟାର ଦେଲେ ନାହିଁ, ରେଜଲ୍ଟ ଆସିଛି ଠିଆ ହେବା। ତାହେଲେ nobody had offered him a chair, had offered. ଯଦି ଆମର ଡିସ୍କସନ୍ ତମର ଲାଇକ୍ ଲାଗୁଛି for qualitative video, then you subscribe our channel, you will get next upload. It was the first time I heard her song. ଆଚ୍ଛା, ସେ ଯେତେବେଳେ ଫାଷ୍ଟ ଟାଇମ୍ କହିଲା, ଧରାଯାଉ ଏଇଟା ଗୋଟେ କାର୍ଯ୍ୟର ରେଜଲ୍ଟ। ସେ କହିଲା ଏଇଟା ପ୍ରଥମ ଥର। ତାହେଲେ କେଉଁଟା ପ୍ରଥମ ଥର? ଗୀତ ଶୁଣିବାଟା। ତାହେଲେ ଆଗେ କ'ଣ କରିଦେଇଛି? ଆଗେ ଗୀତ ଶୁଣିଛି, ସେଇଟାକୁ ସେ କହିଛି ପ୍ରଥମ ଥର। ତାହେଲେ ଆଗେ ଗୀତ ଶୁଣିଛି, ଗୀତ ଶୁଣିକି ତାର ରେଜଲ୍ଟ ବା ତାକୁ ସେ ସାର୍ଟିଫିକେଟ୍ ଦେଲା, ଏଇଟା ମୋର ପ୍ରଥମ ଥର। ତାହେଲେ ଆଗେ ଏଇଟା ସେ ଶୁଣି ଦେଇଛି, I had heard her song. It is the first time, it is the last time, it is the second time. ଏଇଭଳି ଯଦି ଫ୍ରେଜ୍ ସେଣ୍ଟେନ୍ସ ପୂର୍ବରୁ ଲାଗୁଥିବ, ନେକ୍ସଟ ପାର୍ଟଟା ଆମର କ'ଣ ହେବ? Past perfect. ତାହେଲେ ଏଠି ଗଲା ସୋ କଞ୍ଜକ୍ସନ୍, ଏଠି ଗଲା because conjunction, ଏଠି ଗଲା it is the first time. ଏଇଠି ଦେଖିବା, ଦେ ଫିନିଶ୍ there, ସରି, ମୁଁ ଏଠି ଛାଡ଼ି ଦେଇଛି, they finish their lunch ହେଲା ବିଫୋର୍ I କମ୍। ଆଚ୍ଛା, ଆଗେ କେଉଁଟା ହେଇଛି ଦେଖନ୍ତୁ। ଆଗେ ହେଇଛି ଯେ କି ଲଞ୍ଚଟା ସାରିଦେବାଟା ଆଗେ ହେଇଛି। ଆଚ୍ଛା, ବିଫୋର୍ ମୁଁ ଆସିବା ପୂର୍ବରୁ। ଆଚ୍ଛା, ତାହେଲେ ମୁଁ ଲାଟର ଆକ୍ସନ୍ ହେଲା, ଦେଖନ୍ତୁ, ମୁଁ ଯେତେବେଳେ ଆସିଲି ତା ପୂର୍ବରୁ ସରିଯାଇଥିଲା। ଆଚ୍ଛା, ଏଇଟା ହେଲା ଆର୍ଲିୟର ଆକ୍ସନ୍, ଏଇଟା ହେଲା ଲାଟର ଆକ୍ସନ୍। ତାହେଲେ ଲାଟର ଆକ୍ସନ୍ଟା କ'ଣ ନେବ? ସିମ୍ପଲି ପାଷ୍ଟ, କେମ୍। ଆଚ୍ଛା, ଆଗେ ଯେଉଁଟା ଘଟିଲା ପାଷ୍ଟ ପରଫେକ୍ଟ। ଏଠି ଆକ୍ସନ୍ ଦୁଇଟା ସେପାରେଟ୍, ଇଣ୍ଡିପେଣ୍ଡେଣ୍ଟ, କମ୍ପ୍ଲିଟେଡ଼ ହେଲା। ଇଏ କମ୍ପ୍ଲିଟେଡ଼, ସିଏ ବି କମ୍ପ୍ଲିଟେଡ଼। ଇଏ ଆଗେ ଘଟିଛି, past perfect. They had finished ହେଲା their lunch before I came. ଏଇଟା ହେଲା କେମ୍। ତାହେଲେ ଏଇଠି ଆମର ମଧ୍ୟ ସାର୍ ମାନେ କହନ୍ତି, ଦେଖନ୍ତୁ, ବିଫୋର୍ ଯେଉଁ ସେଣ୍ଟେନ୍ସ ସହିତ ବିଫୋର୍ ଲାଗୁଛି, ସେଇଟା ସବୁବେଳେ ସିମ୍ପଲି ପାଷ୍ଟ, ଆଉ ବିଫୋର୍ ଯେଉଁ ପର ସେଣ୍ଟେନ୍ସ ରହୁଛି, ସେଟା ସବୁବେଳେ ପାଷ୍ଟ ପରଫେକ୍ଟ। କିନ୍ତୁ ତାର ବୁଝିବାର ଶୈଳୀ ଏଇଆ ହେଲା, ଦେଖନ୍ତୁ କିଏ ଆଗେ ହେଲା। ଖାଇଦେବାଟା ଆଗେ ହେଲା, ତାପରେ ମୁଁ ପହଞ୍ଚିଲି। ତେଣୁ ଯେହେତୁ ଖାଇଦେବାଟା ଆଗେ ହେଇଥିଲା, ଆଗ କାମ ପାଷ୍ଟ ପରଫେକ୍ଟ, ତାପର କାମ ସିମ୍ପଲି ପାଷ୍ଟ। ଦେଖନ୍ତୁ, he was selected for the post, ଏଇଟା ଅଛି ସିମ୍ପଲି ପାଷ୍ଟରେ। After he had completed, sorry, ଏଇଟା ଏଇଆ ରହିବା କଥା, ଏଠି ମୁଁ ଲେଖିଦେଲି, ଏଇଟା ଏଇଆ ରହିବ। He was selected for the job. ଆମର ଏଠି କଞ୍ଜକ୍ସନ୍ ଲାଗିଲା କିଏ? ଆଫ୍ଟର ଲାଗିଲା। ଆଚ୍ଛା, ଯେଉଁ ପାର୍ଟରେ ଦେଖ ଆଫ୍ଟର ଲାଗିଛି, ସେ ପାର୍ଟଟା ସବୁବେଳେ ପାଷ୍ଟ ପରଫେକ୍ଟ ହେବ। କାହିଁକି? ଆଫ୍ଟରଟା ସର୍ବପ୍ରଥମେ ଘଟୁଛି, ତାପରେ ସେ ସିଲେକ୍ସନ୍ ହେଇଛି। ତାହେଲେ after he had completed. Before ପାର୍ଟଟା ଆମ ସାର୍ମାନେ ସଂକ୍ଷେପରେ କହନ୍ତି, ଅଳ୍ପରେ କହିବା ପାଇଁ ଚାହାନ୍ତି। ସେମାନେ କ'ଣ କହନ୍ତି ଦେଖିବ ପିଲାମାନେ, ଯେଉଁଠି ବିଫୋର୍ ଲାଗିଥିବ, ଯେଉଁ ସେଣ୍ଟେନ୍ସ ପୂର୍ବରୁ, ପାଷ୍ଟ ଟେନ୍ସରେ ଥିଲେ ତାକୁ ତୁମେ କ'ଣ କରିଦେବ? ସିମ୍ପଲି ପାଷ୍ଟ କରିଦେବ। ପୁଣି କହନ୍ତି, ଦେଖିବ ଯେଉଁ ସେଣ୍ଟେନ୍ସ ସହିତ ଆଫ୍ଟର ଲାଗିଛି, ତାକୁ ଆଖି ବୁଜିକି ହାଡ୍ କମ୍ପ୍ଲିଟେଡ଼ କରିଦେବ ବା ପାଷ୍ଟ ପରଫେକ୍ଟ କରିଦେବ। କିନ୍ତୁ ସେଇଟା ଆମେ କହନ୍ତି, କିନ୍ତୁ ତା'ର ଲଜିକ୍ ହେଲା ଏଇଆ, ଏଇ କାମଟା ପୂର୍ବରୁ ଏ କାମଟା ସରିଛି, ପାଷ୍ଟ ପରଫେକ୍ଟ। ସେମିତି ହି ୱାଜ୍ ସିଲେକ୍ଟେଡ଼, ଆଗେ କମ୍ପ୍ଲିଟେଡ଼, ଜବ୍ କମ୍ପ୍ଲିଟେଡ଼ କଲା, ତାପରେ ସିଲେକ୍ଟେଡ଼ ହେଲା। ତେଣୁ ଆମେ ଦେଖିଲେ ଯେଉଁଠି ଆଫ୍ଟର ଲାଗୁଛି, ସେଇଟା ସର୍ବପ୍ରଥମେ ହେଉଛି ପାଷ୍ଟ ପରଫେକ୍ଟ, ଯେଉଁଠି ବିଫୋର୍ ଲାଗୁଛି, ସେଇଟା ପରେ ହେଉଛି ସିମ୍ପଲି ପାଷ୍ଟ। ତେଣୁ ଆଉ ଆମର ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ if clause ରହିଲା। If କ୍ଲଜ୍ର ଗୋଟିଏ ଉଦାହରଣ ଦେଇକି ମୁଁ ତୁମକୁ ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବି। ମୁଁ ଏଇଠି ଗୋଟେ କଣ୍ଡିସନାଲ ସେଣ୍ଟେନ୍ସରେ ପାଷ୍ଟ ପରଫେକ୍ଟର ବ୍ୟବହାର କେମିତି ରହିଛି, ତାକୁ ତୁମକୁ ଦେଖାଇବା ପାଇଁ ଯାଉଛି। ଦେଖନ୍ତୁ, ଏ ଦୁଇଟା real sentence, both are real sentence in the past factual events. ସେ ଶୀଘ୍ର ଗଲା ନାହିଁ, ତେଣୁ ସାଙ୍ଗକୁ ଦେଖିପାରିଲା ନାହିଁ, ଏଇଆ ଅଛି। ଆଚ୍ଛା, ଆମେ ଯଦି ୟାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରନ୍ତି, "He didn't go early." ସେ ସଅଳ ଗଲା ନାହିଁ, ତେଣୁ ସାଙ୍ଗକୁ ଦେଖିପାରିଲା ନାହିଁ। So he did not see his friend. ତେଣୁ ଶୀଘ୍ର ଗଲା ନାହିଁ, ତା ସାଙ୍ଗକୁ ଦେଖିଲା ନାହିଁ। ତେଣୁ ଆମେ ଯଦି ଏଇଠି if conjunction if ବା କଣ୍ଡିସନାଲ କ୍ଲଜ୍ if କରିକି ୟାକୁ ଯୋଡ଼ନ୍ତି, ଏ ରିଅଲ୍ ସେଣ୍ଟେନ୍ସ ଦୁଇଟା they turns to unreal in conditional sentence. Conditional ସେଣ୍ଟେନ୍ସରେ ଏଗୁଡ଼ିକ ଅନରିଅଲ୍ ହେଇଯାନ୍ତି। ଦେଖନ୍ତୁ କେମିତି ଅନରିଅଲ୍ ହେଇଯାଉଛି। When the two simple past sentences are joined with if, ତେଣୁ ଆମେ ଯଦି if ସହିତ ଆକୁ ଯୋଡ଼ି ଦିଅନ୍ତି, ତାହେଲେ ଏଇଠି ସେଣ୍ଟେନ୍ସ ଦୁଇଟା ଅନରିଏଲ୍ ଫର୍ମକୁ ପଳାନ୍ତି। ତେଣୁ ଅନରିଏଲ୍ ଫର୍ମକୁ ଆମେ ଶୋ କରିବା ପାଇଁ ଆମେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ପାଟର୍ନ ଅବଲମ୍ବନ କରନ୍ତି। ଦେଖନ୍ତୁ କେମିତି ହେଉଛି। ଏଇଠି ଦେଖନ୍ତୁ, ସେ ଶୀଘ୍ର ଗଲା ନାହିଁ। ମୁଁ ଯଦି କହିଥାନ୍ତି, ଯଦି ସେ ଶୀଘ୍ର ଯାଇଥାନ୍ତା, ଏଇଆ ହେଉଛି, ସେ ସାଙ୍ଗକୁ ଦେଖିପାରିଥାନ୍ତା। ଯଦି ସେ ଶୀଘ୍ର ଯାଇଥାନ୍ତା, ସାଙ୍ଗକୁ ଦେଖିପାରିଥାନ୍ତା, ଏଇଟା ହେଉଛି ଗୋଟେ ଅନରିଏଲ୍ କଣ୍ଡିସନକୁ ଆମେ ପଳେଇଲେ। କିନ୍ତୁ ରିଅଲ୍ ଜିନିଷଟା ହାପେଣ୍ଡ କରିଯାଇଛି, ହେଇଯାଇଛି, ଫାକ୍ଚୁଆଲ୍ ଇଭେଣ୍ଟ। ସେ ଗଲା ନାହିଁ, ସାଙ୍ଗକୁ ଦେଖିଲା ନାହିଁ। ଆସନ୍ତୁ ଆମେ ଯୋଡ଼ିବା। If ସେ ଶୀଘ୍ର ଯାଇଥିଲେ, ତାହେଲେ ଯିବା କ୍ରିୟାଟା ଗୋ। ମୁଁ ଏଇଠି ଗ୍ୟାପ୍ କରିକି ଛାଡ଼ି ଦେଉଛି। ଆମ ପ୍ରଶ୍ନର ଉତ୍ତର ଇଏ ହେବ, if Hi early, ଶୀଘ୍ର ଯାଇଥିଲେ ସାଙ୍ଗକୁ ଦେଖିଥାନ୍ତା। ହି ସାଙ୍ଗକୁ ଦେଖିବା ଇଂଲିଶ ହେଲା ସି ବା ମିଟ୍ ନେଇଥାନ୍ତା ଯାହା, he see his friend. ଏବେ କ୍ରିୟା ଦୁଇଟା ମୁଁ ଏମିତି ଯେ କି ବ୍ଲାଙ୍କ କରିକି ଛାଡ଼ିଦେଲି। ତାର କରେକ୍ଟ ଫର୍ମ ଆମେ ଚୁଜ୍ କରିବା। ଦେଖି ଆର କରେକ୍ଟ ଫର୍ମ କ'ଣ ହେବ ଯଦି ଏମିତି ସେଣ୍ଟେନ୍ସ ଥାଏ। ତାହେଲେ କଣ୍ଡିସନାଲ ସେଣ୍ଟେନ୍ସ ଯଦି if clause ଥାଏ ଏବଂ ସେ ପାଷ୍ଟ ଟେନ୍ସର ଦୁଇଟି ରିଏଲ୍ ଷ୍ଟେଟମେଣ୍ଟକୁ ଜଏନ୍ କରୁଥାଏ, ସେ କ୍ଷେତ୍ରରେ what is the tense form? ଆମେ ଆଜି ସେଇ କଥାଟି ଏଠି ଶିଖିବା। ଆଚ୍ଛା, if conditional ଯଦି ଆପଣ ଜାଣିବା ପାଇଁ ଚାହୁଁଥିବେ, ଆମର ଚ୍ୟାନେଲ୍ ବି ଅଛି। ଆମ ଚ୍ୟାନେଲ୍ ଯେ କି ଆପଣଙ୍କର ଭିଡ଼ିଓ ପାଇପାରିବେ କଣ୍ଡିସନାଲ if. ଯଦି ବିଭିନ୍ନ ଟେନ୍ସ ବିଷୟରେ ଜାଣିବାକୁ ଚାହୁଁଥିବେ, ଭିଡ଼ିଓ ଗୁଡ଼ିକୁ ବା ଷ୍ଟୁଡ଼ିଓକୁ ଯାଇକି ସର୍ଚ୍ଚ କରିଦେଲେ ଆମର ପ୍ରେଜେଣ୍ଟ ସିମ୍ପଲ୍ ଉପରେ ମଧ୍ୟ ସୁନ୍ଦର ସୁନ୍ଦର ଭିଡ଼ିଓ ରହିଛି। ଆଚ୍ଛା, ଏଇଠି ଦେଖନ୍ତୁ, ମୁଁ କରେକ୍ଟ ଫର୍ମ ନେବି। ମୁଁ ଲେଖିବି ସେ ଯାଇଥିଲେ, if ହି, ଏଇଟାକୁ ପାଷ୍ଟ ପରଫେକ୍ଟକୁ ନେଇଯିବି, କାରଣ ସେ ଥିଲା ସିମ୍ପଲି ପାଷ୍ଟ। ତାକୁ ଅନରିଏଲ୍ ସେନ୍ସ ଶୋ କଲେ ଇଏ ହେବ past perfect. If he had gone early ଗଲା। ଦେଖନ୍ତୁ କ'ଣ ଥିଲା ଏଇଟା? ସିମ୍ପଲି ପାଷ୍ଟ ନେଗେଟିଭରେ ଥିଲା, ଏଠି ପଜିଟିଭ ହେଇଗଲା ଏବଂ ସିମ୍ପଲି ପାଷ୍ଟଟା ଟର୍ନସ୍ ଟୁ ପାଷ୍ଟ ପରଫେକ୍ଟ। ତାହେଲେ ଯଦି ଆମର ଏଇଠି, ତାପରେ ମୁଁ କହୁଛି। ଆଚ୍ଛା, if he had gone early, he would have seen His friend. ସାଙ୍ଗକୁ ଦେଖା କରିପାରିଥାନ୍ତା। ଆଚ୍ଛା, କ'ଣ ଏଇଠି ଟେନ୍ସ ଆସିଲା? ଦେଖନ୍ତୁ, ଆମର କେମିତି ବେଳେବେଳେ ସେଣ୍ଟେନ୍ସ ପଡ଼େ। ଆଚ୍ଛା, if ହି ଏଇଠି ଛାଡ଼ି ଦେଇଥିବ, କରେକ୍ଟ ଟେନ୍ସ ଫର୍ମ ଦିଅ, ଗୋ କ୍ରିୟା ଲେଖିଦେଇଥିବ। ଆଚ୍ଛା, ଗନ୍ ଆର୍ଲି, ଏଇଠି ଆର୍ଲି ଲେଖିଦେଇଥିବ। ତାପରେ ଏଇଟା ହେଲା ହି, ତାପରେ ଏଠି ଦେଇଥିବ, ଏପଟଟା ଦେଇଦେଇଥିବ, would have seen his friend. ତାହେଲେ ଆମେ ଜାଣିଲେ, ଯଦି ଏପଟଟା ଦେଖୁଛନ୍ତି କ'ଣ ଲାଗିଛି, ଏପଟଟା ମୁଁ କହିଦେଲି କ'ଣ ଲାଗୁଛି, ଉଡ଼୍ ଲାଗେ, ଆବିଲିଟି ଅର୍ଥରେ could ଲାଗେ। ତେଣୁ ଯଦି ଉଡ଼୍ could ଲାଗୁଥିବ, ତାହେଲେ କ'ଣ ହେବ ନା ଉଡ଼୍ could ପରେ କ'ଣ ଲାଗିବ? Have ଲାଗିବ। Have ପରେ କ'ଣ ଲାଗିବ? Verb third form, past perfect form. ଯଦି ମେନ୍, ଏଇଟା ହେଲା ମେନ୍ କ୍ଲଜ୍, ଏଇଟା ହେଲା if clause. ଆଚ୍ଛା, ଯଦି ମେନ୍ କ୍ଲଜ୍ଟା ଦେଖିବେ would, could plus have plus V3 ହେଇଛି, ତାହେଲେ if କ୍ଲଜ୍ଟା କ'ଣ ହେବ? ପାଷ୍ଟ ପରଫେକ୍ଟ ହେବ। If he had gone early, if he had gone early. ଯଦି ଏପଟଟା ଦେଇଦେଇଥିବ, ଧରାଯାଉ ଏପଟ ଦେଇଛି, if he had gone early, ତାହେଲେ ସେପଟଟା କ'ଣ କରିବେ? ସେପଟଟା ଉଡ଼୍ could ନେବେ, ପ୍ଲସ୍ have ନେବେ। ଧରାଯାଉ ଏପଟଟି ଆମର କ୍ରିୟା ଅଛି, ଏଇଠି କ୍ରିୟା ଅଛି, ଏଇଠି କ୍ରିୟା ଅଛି ସି। ଆମେ କ'ଣ କରିବା? ତାହେଲେ ଏପଟଟା ଥିବ ଆମର, ଏପଟଟା କ'ଣ ଅଛି? If he had gone early. ତାହେଲେ ଏପଟଟା କେମିତି କରିବା? ହି ଲେଖିଦେବା, ତାପରେ ଲେଖିବା ଉଡ଼୍, ତାପରେ ଲେଖିଦେବା କ'ଣ? Have. ଦେଖନ୍ତୁ, ଗୋଟି ଗୋଟିକା ମୁଁ ଲେଖୁଛି। ଉଡ଼୍ ଲେଖିଲି, have ଲେଖିଲି, ତାପରେ ସିଟାକୁ ସିନ୍ କଲି, his friends. ତାହେଲେ ଆମର କଣ୍ଡିସନାଲ୍ ଯଦି if clause ଥାଏ, if କ୍ଲଜ୍ରେ ଏଇ ଆକାରରେ କି ଲେଖାଯିବ। ଅବଶ୍ୟ ଆଉ କେତୋଟି କଞ୍ଜକ୍ସନ୍ ରହିଲା, ତା ଉପରେ ଆଲୋକପାତ କରାଯାଇନି। ଆମର ପରବର୍ତ୍ତୀ ଭିଡ଼ିଓରେ ଅବଶିଷ୍ଟ କଞ୍ଜକ୍ସନ୍, ଯେତେବେଳେ କି ଆମେ ଟାଇମ୍ ଆଣ୍ଡ ଟେନ୍ସର କରେକ୍ଟ ଫର୍ମ ଉପରେ ଭିଡ଼ିଓ ଅପଲୋଡ଼ କରିବୁ, ସେତେବେଳେ ସବୁଗୁଡ଼ିକ ପାଇପାରିଥିବେ। ସେ ପର୍ଯ୍ୟନ୍ତ ଆପଣଙ୍କ ନିକଟରୁ ବିଦାୟ ନେଉଛି। ନମସ୍ତେ, ଧନ୍ୟବାଦ।